ଲୋକମାନେ ବୁଝିପାରିବେ।
ଅନାନି, ଅମଣିଷ କହିଦେଲୁ, ଆଉ ଅମଣିଷ ମାନେ ଯାହା ଚାହାନ୍ତି ସେଇଆ କରନ୍ତି। ଈଶ୍ୱର ବଡ଼। ତୁ କଣ ସେଇଆ ଚାହୁଁଛୁ?
ମାନେ?
ମାନେ ତୁ ହଉଛୁ ଗୋଟେ ଖାଦ୍ୟ ଆଉ ମୁଁ ହଉଛି ଗୋଟାଏ ଖାଦକ। ଶଳା, ଛନଛନିଆ ଜିନିଷ ସାମ୍ନାରେ ଥୁଆ ହେଇଥିବ, ଭୋକିଲା ପେଟରେ ମଣିଷ ଖାଇପାରିବନି। ଏମିତି ହଁ ଏବେ।
ତମ ଭଳି ଅଭଦ୍ର ଲୋକ ସାଙ୍ଗରେ କଥା ହେବାକୁ ମୁଁ ଇଚ୍ଛା କରୁନି।
ଅଭଦ୍ର କହିଦେଲୁ, ଆଉ ଅଭଦ୍ରାମି ନ ଦେଖି ଚାଲି ଯାଉଛୁ କୁଆଡ଼େ?
ଦେଖ, ତେଣୁ ମୋର ଅନେକ କାମ ପଡ଼ିଛି। ତା ଛଡ଼ା ମାମୁଁ ତମର ଆସିଛନ୍ତି। ବୋଉ କହୁଥିଲେ ରାତିରେ କୁଆଡ଼େ ମାଛ ତରକାରୀ ହବ। ଏଇନେ ମତେ ଏଇଠି ଦେଖିଲେ ମୋ ଉପରେ ବିରକ୍ତ ହେବେ। ମତେ ଯିବାକୁ ଦିଅ।
ଈଶ୍ୱର ବଡ଼। ସିଏ ତ ଦୁଃଖ ଦୁର୍ଦ୍ଦଶା ସହିପାରୁନାହାନ୍ତି। ମୁଁ କ'ଣ କହୁଥିଲି କହିଲୁ? ତୁ ତ ବଢ଼ିଆ ଆମର ନାଚ ଗୀତ ଜାଣିଛୁ, ଚାଲୁନୁ ଆମ ହୋଟେଲରେ ଡ୍ୟାନ୍ସ କରିବୁ, ମନ ଇଚ୍ଛା ପଇସା କମେଇବୁ। ଚାହିଁବୁ ଯଦି ରାତାରାତି ମୁଁ ତତେ ମାଲେମାଲ କରିବି। ଅବଶ୍ୟ କମିଶନ ବାବଦକୁ ଗୋଟେ ଗୋଟେ ରାତି ହେଲେ ମୋର ଚଳେ, କିନ୍ତୁ ମଧୁଶଯ୍ୟା ରାତିର ପ୍ରଥମ ମଧୁଚନ୍ଦ୍ରିକାଟା ମୋର। କ'ଣ କହୁଛୁ କହିଲୁ ଦେଖିବା।
ରାଣୀ, କଣ କଲୁ ତୁ? ମୋର ଏତେ ବଡ଼ ପୁଅକୁ ହାତ ଉଠେଇ ମାରିଲୁ?
ମାରିବ ନାହିଁ, ହାତ ଉଠେଇ ମାରିବନି କ'ଣ କରିବ? ଚାକରାଣୀଟାକୁ ମୁଣ୍ଡରେ ବସେଇଛୁ।
ନାଇଁ ବୋଉ, ରୂପକ ଭାଇ ମତେ।
ଚୁପ୍! ତୋର ଏତେ ସାହସ! କଣ ରୂପକ ଭାଇ? ହଲୋ, କଣ ରୂପକ ଭାଇ? ଖାଇ ପିଇ ଗଣ୍ଡି ଓଳିଛୁ କଣ ଏଇଥିପାଇଁ?
ବୋଉ, ମୋ କଥା ଟିକେ
କଣ ଶୁଣେଇବେ?
କ'ଣ ଶୁଣେଇବି? ଏ ଘରର ବଡ଼ ପୁଅକୁ ହାତ କରି ଗୋଟେ ତାମସା ଲଗେଇଛୁ।
ଆଉ ତୁ ବି କେମିତି ପୁଅ କେଜାଣି? ହରେ, ସିଏ ତତେ ହାତ ଉଠେଇ ପାରିଲା ଆଉ ତୁ ଚୁପଚାପ ଛିଡ଼ା ହେଇଛୁ। ତୋର ସେ ହାତଟା ମୁଡ଼ି ଭାଙ୍ଗି ଦେଇ ପାରିଲନି?
ମାରି ଦେବି ଜାଣିଛୁ ନା?
ପ୍ରେମ କରିବା ଲାଳସା ଯାହା ମନରେ ଥାଏ ତା ହାତ ଉଠି ପାରେନି ବୋଉ। ତମ ପୁଅ ମତେ ପ୍ରେମ ଭିକ୍ଷା କରୁଥିଲେ।
ହେ ଭଗବାନ, ଏଟା କେଡ଼େ ମିଛିରି ମୁଁ ଜାଣିପାରୁ ନାଇଁ। ତତେ ମୁଁ ପ୍ରେମ କରୁଛି, ତତେ ମୁଁ ଶଳା ପାଇଖାନା ସଫା କରୁଥିଲା ଚାକରାଣୀ, ଗନ୍ଧ ବାହାରୁଛି ତତେ। ଭାଇ, ମତେ ଚିହ୍ନୁଛୁ ନା କିଏ? ମତେ ଟୋକି ମିଳୁନାହାନ୍ତି ବେ, ଟୋକି ମିଳୁନାହାନ୍ତି।
ଛି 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 ଛି! ଇଲେ ତମେ ମା ପୁଅ ଦିଟା ଆଉ ମଣିଷ ହବନି। ଦେଖ।
କଣ ହେଲା?
କିରେ, କାଇଁ ଗୋଟେ ଅଳିଆଟାକୁ ଛୁଇଁକିରି ହାତଟାକୁ ବାରମ୍ବାର ଅସନା କରୁଛ କହିଲ? ବାହାର ଅଳିଆ ବାହାରକୁ ଫିଙ୍ଗିଦବ, ଏକା ଥରକେ ପରିଷ୍କାର। ଗୋଟେ ଧନ୍ଦା ଲଗେଇଛ।
ମାମୁଁ।
ମା, ମୁଁ କିଛି କହୁନି, ଏସବୁ ତ ଭାଗ୍ୟ।
ଏ ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ତୁ ଆଉ ମୋର ଦରକାର ନାହିଁ। ଚୁପଚାପ ତୋ ଜିନିଷପତ୍ର ଧରି ଏବେ ଏ ଘରୁ ବାହାରି ଯା, ବାହାରି ଯା କହୁଛି।
ହାତ ଲଗା।
ବୋଉ, ତମେ କଥା କହିପାରୁଛ?
କହିବିନି ଆଉ କଣ ତୋତେ ପୂଜା କରିବି? ହଇଲୋ, ଆଜି ମୋ ପୁଅ ଉପରକୁ ହାତ ଉଠେଇଦେଲୁ, କାଲି ଯେ ମୋ ଉପରକୁ ହାତ ନ ଉଠେଇବୁ ଏ କଥା କିଏ କହିବ? ହଁ।
ରେ ହେଇ, ମୁଁ ଦେଖୁଛି ତୋ ଦେହ ଜମାରୁ ଭଲ ନାହିଁ ଆଉ।
ମାନେ?
ଇରେ, ହାତ ଉଠେଇବ କଣ ମାଧବୀ? ତୋ ପୁଅକୁ ମାଇଲା, ସେଇଟା କଣ ତେତେ ମାଡ଼ ହେଲାନି?
ମାମୁଁ, ମୁଁ ତମର କି ଦୋଷ କରିଛି ଯେ କାହିଁକି ନିଆଁରେ ଘିଅ ଢାଳିଲା ଭଳି କଥା କହୁଛ କହିଲ?
ହଇଲୋ ହେ ପୋଡ଼ା ମୁହିଁ, ତୋର ଏଡେ ଭାବ। ହଇଲୋ, ତୁ ପୁଣି ମୋ ଭାଇକୁ ଅସମ୍ମାନ କରି କଥା କହିବୁ? ଯାଉଛୁ ନା ପନିକି ଆଣି ଦେବି ଦିଖଣ୍ଡ କରି।
ଏ ରୂପକ ଭାଇ, ସାନ ତମ ଉପରେ ହାତ ଉଠେଇ ବହୁତ ବଡ଼ ଅପରାଧ କରିଦେଇଛି। ମୋର ଭୁଲ ହେଇଯାଇଛି, ତ ମତେ କ୍ଷମା କରିଦିଅ। ମୁଁ ତମ ଗୋଡ଼ ଧରୁଛି, କ୍ଷମା କରିଦିଅ ମତେ।
ମାମୁଲ ଆଗରେ ଗୋଇଠା ମାରୁଛି, ତାପରେ ବିଷ୍ଣୁ କରୁଛି।
ଓଲା। ଭକ୍ତି ଦେଖାଉଛି।
ଚାକରାଣୀ, ଚାକରାଣୀ ସହ ନା ଯାବେ।
ଆରେ, କଣ ହେଇଛି?
ବାପା।
ରୂପକ, ରାଣୀକୁ ତୁ ଏମିତି ଧକ୍କା ମାରିଲୁ କଣ ପାଇଁ?
ଖାଲି ଧକ୍କା ମାରି ନଥିଲା ସେ, ତାକୁ ଏ ଘରୁ ବାହାରି ଯିବାକୁ କହୁଥିଲା।
କିନ୍ତୁ କାହିଁକି? କିଏ ଅପରାଧ କରିଛି ସେ?
ହେ ଭିଣେଇ, ତମ ଦେହ ଭଲ ନାହିଁ କି? ଏ କଥା କାହିଁ ଦାଣ୍ଡରେ ପଡ଼ି ହାତରେ ଗଡ଼ ଗଡ଼େଇଲାଣି? ତମେ କହୁଛ କଣ ହେଇ?
ହଁ, ତମେ ଚୁପ୍ କର। ଏଇଟା ମୋ ଘର କଥା। ତମେ ଜଣେ ବାହାର ଲୋକ, ବାହାର ଲୋକ ହେଇ ମୋ ଘର କଥାରେ ମୁଣ୍ଡ ପୁରେଇବା ତମର ଦରକାର କୋଉଠି ନାହିଁ।
କଣ ହେଲା? ମୋ ଭାଇ ବାହାର ଲୋକ ଆଉ ତମର ଗେଲା ଝିଅ ସେ କଣ ତମ ନିଜର? ନା, ବାହାର ଲୋକ।
ଏ!